ଭାଇରାଲ ହେଲା ନିଶାସକ୍ତ ଯନ୍ତ୍ରୀଙ୍କର ଉନ୍ମତ୍ତକାଣ୍ଡ ଭିଡିଓ। ସାର୍ଟ ଖୋଲି ଅଫିସରେ ଶୋଇଲେ କାର୍ଯ୍ୟରତ ସରକାରୀ ଯନ୍ତ୍ରୀ। ଲୋକେ ସାର୍ଟ ପିନ୍ଧାଉଥିବାର ଭିଡିଓ ଭାଇରାଲ ହୋଇଛି। ଖବର ଅନୁସାରେ, ବାହାନଗା ବ୍ଲକର କନିଷ୍ଠ ଯନ୍ତ୍ରୀ କିଶୋର କିଷାନଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ହୋଇଆସୁଥିଲା। ଏମିତିକି ସବୁବେଳେ ନିଶାସକ୍ତ ରହିବା, ଫାଇଲ ହଜାଇ ଦେବା, ପ୍ରକଳ୍ପର ଅଟକଳ ମୂଲ୍ୟଠାରୁ ଅଧିକ ବିଲ୍ କରିବା, କାର୍ଯ୍ୟାଳୟକୁ ନ ଆସିବା ଆଦିର ଅଭିଯୋଗ ବିଡିଓଙ୍କ ନଜରକୁ ଆସିଥିଲା। ପରେ ଯନ୍ତ୍ରୀ କିଶୋର କିଷାନଙ୍କୁ ପୂର୍ବରୁ ଥିବା ବିଭିନ୍ନ ପଞ୍ଚାୟତ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା। ଗତ କିଛିଦିନ ତଳେ ଯନ୍ତ୍ରୀ କିଶୋର କିଷାନ ନିଶାସକ୍ତ ଅବସ୍ଥାରେ ଯନ୍ତ୍ରୀଙ୍କ ସେକ୍ସନରେ ସାର୍ଟ ଖୋଲି ଫୁଙ୍ଗୁଳା ହୋଇ ନିଶାରେ ମତୁଆଲା ହେବା ସହ ଉନ୍ମୁକ୍ତ କାଣ୍ଡ କରିଥିଲେ। ଯଦିଓ ଏହି ଭିଡିଓ କେଉଁ ଦିନର ସ୍ପଷ୍ଟ ହୋଇନାହିଁ, ତଥାପି ଯନ୍ତ୍ରୀଙ୍କର ଏଭଳି ଆଚରଣକୁ ସବୁଠି ନିନ୍ଦା କରାଯାଇଛି। ଏନେଇ ଯନ୍ତ୍ରୀ ଓ ବିଡିଓଙ୍କର ପ୍ରତିକ୍ରିୟା ମିଳିନାହିଁ। Bureau report, Lokshakti TV.